ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବଡ଼ଦିନ ବିଷୟରେ ଏକ ରଚନା। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତା ଆପଣଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ପ୍ରଥମେ ଉପକ୍ରମ। ପୃଥିବୀରେ ଅନେକ ପ୍ରକାରର ଧର୍ମ ଓ ଧର୍ମୀୟ ଭାବନାର ଲୋକ ବସବାସ କରନ୍ତି। ହିନ୍ଦୁ, ବୌଦ୍ଧ, ଜୈନ ଓ ଇସଲାମ ଗୋଟିଏ ଗୋଟିଏ ପୁରାତନ ଧର୍ମ। ସେହି ପୁରାତନ ଧର୍ମ ମଧ୍ୟରୁ ଖ୍ରୀଷ୍ଟ ଧର୍ମ ଅନ୍ୟତମ। ଖ୍ରୀଷ୍ଟ ଧର୍ମର ଲୋକଙ୍କ ପାଇଁ ବଡ଼ଦିନ ହେଉଛି ଏକ ଆନନ୍ଦ ଉଲ୍ଲାସର ପର୍ବ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ବିଶ୍ୱାସ ଅନୁସାରେ ଧରାଧାମରୁ ଅନ୍ୟାୟ, ଅତ୍ୟାଚାର ଏବଂ ଶୋଷଣର ବିଲୋପ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାରେ ଆବିର୍ଭାବ ହୋଇଥିଲେ। ସେ ଯେଉଁଦିନ ଧରା ବା ପୃଥିବୀକୁ ଓହ୍ଲାଇ ଆସିଥିଲେ, ସେଇଦିନ ଡିସେମ୍ବର 25 ତାରିଖ ହୋଇଥିଲା। ସେଇଦିନକୁ ଖ୍ରୀଷ୍ଟ ଧର୍ମର ଲୋକେ ବଡ଼ଦିନ ବୋଲି କହି ତାହାକୁ ପର୍ବ ଭାବରେ ପାଳନ କରିଥାନ୍ତି। ଏହାର ଅନ୍ୟ ନାମ ଖ୍ରୀଷ୍ଟମାସ ବା ଏକ୍ସମାସ ଅଟେ। ଆସନ୍ତୁ ଆମେ ଜାଣିବା ବର୍ଣ୍ଣନା ଏବଂ ବଡ଼ ଦିନ ପର୍ବର କାରଣ ବିଷୟରେ। ବିଶ୍ୱବାସୀଙ୍କ ବିଶ୍ୱାସ, ଡିସେମ୍ବର 25 ତାରିଖରେ ଭଗବାନ ଯୀଶୁ ମର୍ତ୍ତ୍ୟକୁ ଅବତରଣ କରିଥିଲେ ସ୍ୱର୍ଗଧାମରୁ। ଯୀଶୁଖ୍ରୀଷ୍ଟଙ୍କ ମାତାଙ୍କ ନାମ ମେରି ଥିଲା। ଯୀଶୁଙ୍କ ଜନ୍ମ ଏକ ବିସ୍ମୟ ସୂଚକ ଥିଲା। ତାଙ୍କ ଜନ୍ମ ସମୟରେ ଆକାଶ ଦିବ୍ୟ ଆଲୋକରେ ଉଦ୍ଭାସିତ ହୋଇ ଉଠିଥିଲା। ଗଭୀର ରାତ୍ରିରେ ସ୍ୱର୍ଗଦୂତଙ୍କର ମୁଖ ନିଃସୃତ ଦିବ୍ୟ ବାର୍ତ୍ତା ସହ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାପୃଷ୍ଠକୁ ଆଗମନ କରିଥିଲେ। ଡିସେମ୍ବର 25 ତାରିଖ ଦିବସକୁ ଖ୍ରୀଷ୍ଟ ଧର୍ମର ଲୋକମାନେ ପ୍ରଭୁ ଯୀଶୁଙ୍କୁ ଆନ୍ତରିକ ସମ୍ମାନ ଜଣାଇ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। ଏହି ଦିନ ଖ୍ରୀଷ୍ଟ ଧର୍ମର ଲୋକେ ନିଜେ ନିଜ ବାସଗୃହକୁ ପରିଷ୍କାର ପରିଚ୍ଛନ୍ନ କରି ଚତୁଃପାର୍ଶ୍ୱ ବା ଚାରିପାର୍ଶ୍ୱରେ ପବିତ୍ର ପରିବେଶ ସୃଷ୍ଟି କରିଥାନ୍ତି। ଗିର୍ଜା ଗୁଡ଼ିକରେ ଉଜ୍ଜଳ ରଙ୍ଗୀନ ଲାଇଟ୍ ଖଞ୍ଜି ବାହାର ଲୋକଙ୍କୁ ପୁରା ଆକୃଷ୍ଟ କରାଯାଏ। ସେହି ଦିନରେ ଖ୍ରୀଷ୍ଟ ଧର୍ମର ଲୋକେ ନୂଆ ପୋଷାକ ପିନ୍ଧି ଗିର୍ଜାରେ ଏକଜୁଟ ହୁଅନ୍ତି ଏବଂ ପ୍ରାର୍ଥନାରେ ଭଗବାନ ଯୀଶୁଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଏହି ଦିନ ଖ୍ରୀଷ୍ଟିଆନମାନେ ବିଭିନ୍ନ ଧର୍ମାବଲମ୍ବୀ ବନ୍ଧୁମାନଙ୍କୁ ନିମନ୍ତ୍ରଣ ଜଣାଇଥାନ୍ତି। ସ୍ୱାଦିଷ୍ଟ ଭୋଜନର ଆୟୋଜନ କରାହୁଏ, ନାଚ ଗୀତର ବ୍ୟବସ୍ଥା ହୁଏ। ଏତଦ୍ ବ୍ୟତୀତ ବଡ଼ଦିନ ଉତ୍ସବର ଅନ୍ୟତମ ଆକର୍ଷଣ ହେଉଛି ବଡ଼ଦିନ ଗଛ। ପ୍ରାୟ ପ୍ରତ୍ୟେକ ଖ୍ରୀଷ୍ଟିଆନ ପରିବାରରେ ବଡ଼ଦିନ ଗଛ ପୋତାଯାଏ। ଗଛର ଡାଳରେ ଖେଳନା, ପଶୁପକ୍ଷୀ ଓ ଫୁଲ ଫଳ ପ୍ରଭୃତି ଖଞ୍ଜି ଗଛଟିକୁ ଲାଇଟ୍ ଦ୍ୱାରା ସୁଶୋଭିତ କରନ୍ତି। ଆସନ୍ତୁ ଆମେ ଜାଣିବା ବଡ଼ଦିନ ପର୍ବ ପାଳନର ଉଦ୍ଦେଶ୍ୟ ବିଷୟରେ। ବଡ଼ଦିନ ଖ୍ରୀଷ୍ଟ ଧର୍ମର ଲୋକଙ୍କ ପାଇଁ ସ୍ୱତନ୍ତ୍ର ପର୍ବ ହେଲେ ମଧ୍ୟ ଅନ୍ୟ ଧର୍ମର ଲୋକେ ଏହାକୁ ଭିନ୍ନ ଭିନ୍ନ ଭାବନାରେ ଉପଭୋଗ କରନ୍ତି। ହିନ୍ଦୁମାନେ ଅନୁଭବ କରନ୍ତି ଯେ ଏହି ଦିନଠାରୁ ଦିନ ବଡ଼ ହୁଏ ଏବଂ ଶୀତର ପ୍ରକୋପ କମେ। ଯୀଶୁ ତାଙ୍କର ଧର୍ମ ପ୍ରଚାର ମାଧ୍ୟମରେ ସେବା, ତ୍ୟାଗ ଏବଂ ଶାନ୍ତିର ବାର୍ତ୍ତା ପ୍ରଚାର କରିଯାଇଥିବାରୁ ବିଶ୍ୱ ମାନବ ପାଇଁ ଏହି ଦିନଟି ଉଲ୍ଲେଖନୀୟ ଅଟେ। ଏହି ଅବସରରେ ତାଙ୍କୁ କ୍ରୁଶବିଦ୍ଧ କରିଥିବା ଅଜ୍ଞାନୀ ତଥା ଅବୋଧମାନଙ୍କୁ କ୍ଷମା ଦେବା ଉଦ୍ଦେଶ୍ୟରେ ଏହି ଦିନ ବିଶ୍ୱପିତାଙ୍କୁ ପ୍ରାର୍ଥନାରେ ଜଣାଇ ଦିଆଯାଏ। ଯୀଶୁଖ୍ରୀଷ୍ଟଙ୍କ ପିତା ଥିଲେ କି ଜୋସେଫ ଓ ମାତା ମେରିଙ୍କର ଯଥାର୍ଥ ପୁତ୍ର। ଭଗବାନ ଯୀଶୁଙ୍କର ଏଭଳି ଶକ୍ତି ଥିଲା, ଯାହାଫଳରେ ସେ ଅସୁସ୍ଥକୁ ସୁସ୍ଥ, ଅନ୍ଧକୁ ଦୃଷ୍ଟିଶକ୍ତି ସମ୍ପନ୍ନ, ଏପରିକି ମୃତ ପିଣ୍ଡରେ ପ୍ରାଣ ସଞ୍ଚାର କରିପାରୁଥିଲେ। ଆସନ୍ତୁ ଜାଣିବା ଏହି ରଚନାର ଶେଷ କଥା ବିଷୟରେ। ସାରା ବିଶ୍ୱରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପାଇଁ ବଡ଼ଦିନ ଏକ ମହାନ ପର୍ବ। ବଡ଼ଦିନ ଏକ କ୍ରାନ୍ତିକାରୀ ଦିବସ ବୋଲି କୁହାଯାଏ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ। ଜୟ ହିନ୍ଦ, ବନ୍ଦେ ମାତରଂ।